ଆଇଫୋନ୍ ପାଇଁ ମା, ପୁଅ, ବାପା ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। କେବଳ ଫୋନ୍ ନୁହେଁ, ମୃତ୍ୟୁ ପଛରେ ରହିଛି ଅନ୍ୟ କିଛି ବଡ଼ କାରଣ। ଭାଇର ପରିବାରକୁ କଲବଲ କରି ମାରି ଦେଇଛି ଭଉଣୀ। ୟୁଟ୍ୟୁବର ମାଙ୍କର ଗୋଟିଏ ଭିଡିଓ ଖୋଲିଦେଲା ସବୁ ରହସ୍ୟ। ମୃତ୍ୟୁ ପରେ ଭାଇରାଲ ହେଲା ଭିଡିଓ, ନଣନ୍ଦକୁ ଟେକି ନେଲା ପୋଲିସ। ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀ ନଗରରୁ ଆସିଥିବା ବାପ, ପୁଅ, ମା ମୃତ୍ୟୁ ମାମଲା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ପ୍ରଥମେ କୁହାଯାଉଥିଲା ଗୋଟିଏ ଆଇଫୋନ୍ ପାଇଁ ବାପା ପୁଅଙ୍କ କଳହ ଏବଂ ତାପରେ ତିନି ଜଣ ପାହାଡ଼ରୁ ଡେଇଁ ପଡ଼ି ମୃତ୍ୟୁ ଘଟଣା ସମସ୍ତଙ୍କ ଆଖିରେ ଲୁହ ଆଣି ଦେଇଥିଲା। ମାତ୍ର ଏବେ ଏହି ମାମଲାରେ ଆସିଛି ଏକ ସାଂଘାତିକ ଟ୍ୱିଷ୍ଟ। ଏ କୌଣସି ଆଇଫୋନ୍ ଜିଦି ନଥିଲା, ବରଂ ପୁରା ପରିବାରକୁ ଶେଷ କରିଦେବା ପଛରେ ଥିଲା ସ୍ୱାମୀଙ୍କର ଭଉଣୀ ଅର୍ଥାତ୍ ନଣନ୍ଦଙ୍କର ବଡ଼ ଚକ୍ରାନ୍ତ। ଘଟଣାଟି ଥିଲା ତିସିଙ୍ଗା ଅଞ୍ଚଳର। 48 ବର୍ଷୀୟ ମୁରଲୀଧର ଚାନ୍ଦଗୁଡ଼େ, ତାଙ୍କ ସ୍ତ୍ରୀ ସଙ୍ଗୀତା ଏବଂ 18 ବର୍ଷୀୟ ପୁଅ କୁନାଲ। ଗୋଟିଏ ହସ ଖୁସିର ପରିବାର ମୁହୂର୍ତ୍ତକ ମଧ୍ୟରେ ଶେଷ ହୋଇଗଲା। ପ୍ରଥମେ ସ୍ଥାନୀୟ ଲୋକ ଓ ପୋଲିସ ଭାବିଥିଲେ କୁନାଲ ଆଇଫୋନ୍ କିଣିବାକୁ ନେଇ ବାପାଙ୍କ ସହ ଝଗଡ଼ା କରି ପାହାଡ଼ ଉପରକୁ ଚାଲି ଯାଇଥିଲା। ଗ୍ରାମବାସୀ ଓ ପୋଲିସ 3 ଘଣ୍ଟା ଧରି ନାକେଦମ ହେବା ପରେ ବି କୁନାଲ ପାହାଡ଼ରୁ ଡେଇଁ ପଡ଼ିଥିଲା। ତାକୁ ବଞ୍ଚାଇବାକୁ ଯାଇ ବାପା ମୁରଲୀଧର ମଧ୍ୟ ତଳକୁ ଖସି ପଡ଼ିଲେ। ଆଉ ଆଖି ଆଗରେ ସ୍ୱାମୀ ଓ ପୁଅର କରୁଣ ମୃତ୍ୟୁ ଦେଖି ମା ସଙ୍ଗୀତା ମଧ୍ୟ ସେଇ ପାହାଡ଼ରୁ ଡେଇଁ ନିଜ ଜୀବନ ହାରିଦେଲେ।
ऐक ना भैया, ए भैया, ऐक ना जरा, ऐक ना।
କିନ୍ତୁ ସତ ସବୁବେଳେ ଲୁଚି ରହେ ନା। ମୃତ୍ୟୁର କିଛି ସମୟ ପୂର୍ବରୁ ସଙ୍ଗୀତା ନିଜ ସୋସିଆଲ ମିଡିଆ ଓ ୟୁଟ୍ୟୁବ ଆକାଉଣ୍ଟରେ ପୋଷ୍ଟ କରିଥିବା ଏକ ଭିଡିଓ ଏବେ ପୋଲିସ ହାତରେ ସାଂଘାତିକ ପ୍ରମାଣ ଟେକି ଦେଇଛି। 29,000ରୁ ଅଧିକ ଫଲୋଅର ଥିବା ୟୁଟ୍ୟୁବର ସଙ୍ଗୀତା ଏ ଭିଡିଓରେ କାନ୍ଦି କାନ୍ଦି ନିଜ ମନର ଅସହ୍ୟ ଯନ୍ତ୍ରଣା ପ୍ରକାଶ କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଆମ ମୃତ୍ୟୁ ପାଇଁ ଆମ ପରିବାର, ନଣଦ ଆଉ କିଛି ଆତ୍ମୀୟ ଦାୟୀ। ସମ୍ପତ୍ତି ହଡପ କରିବା ଓ ପରିବାରକୁ ଭାଙ୍ଗିବା ପାଇଁ ନଣଦ ଦୀର୍ଘ ଦିନରୁ ସେମାନଙ୍କୁ ମାନସିକ ଅତ୍ୟାଚାର ଦେଇ ଆସୁଥିଲେ। ବାପା ପୁଅଙ୍କ ମଧ୍ୟରେ ପ୍ରତିଦିନ ସନ୍ଦେହ ଓ କଳହ ସୃଷ୍ଟି କରିବା ପଛରେ ଏହି ସମ୍ପର୍କୀୟଙ୍କ ବଡ଼ ହାତ ଥିଲା। ଏ ମାନସିକ ନିର୍ଯାତନା ଅସହ୍ୟ ହେବାରୁ ଶେଷରେ ସମ୍ପୂର୍ଣ୍ଣ ପରିବାର ଏଭଳି ଏକ ବଡ଼ ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି। ୱାଲୁଜ ଏମ୍ଆଇଡିସି ପୋଲିସ ଏବେ ସଙ୍ଗୀତାଙ୍କ ଭିଡିଓକୁ ଆଧାର କରି ଜୀବନ ହାରିବାକୁ ଉସ୍କାଇଥିବା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏହା କେବଳ ଜୀବନ ହାରିବା ନୁହେଁ, ବରଂ ଷଡ଼ଯନ୍ତ୍ର ଓ ମାନସିକ ଶୋଷଣର ଏକ କରୁଣ ପରିଣତି। କେବଳ ଗୋଟିଏ ଆଇଫୋନ୍ ବିବାଦ ପଛରେ ଲୁଚି ରହିଥିବା ଏ କଳା ସତ ଏବେ ସାମ୍ନାକୁ ଆସିବା ପରେ ପୋଲିସ ଅଭିଯୁକ୍ତ ନଣନ୍ଦ ଓ ସମ୍ପର୍କୀୟଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.